ॐ ଶ୍ରୀ ଗୁରୁପଦପାଦୁକାଭ୍ୟାं ନମଃ। ॐ ନମୋ ଭଗବତେ ଯଦୁନନ୍ଦନାୟ ସୁକାନ୍ତିସୁତାୟ ଶ୍ରୀକେଶବଚନ୍ଦ୍ରାୟ। ଚରମ ଦ୍ୱିତୀୟ ପୁଷ୍ପ, ତୃତୀୟ ପାଖୁଡ଼ା, ପଞ୍ଚମ ସଂଖ୍ୟା। ଭକ୍ତ ଆକୁଳ ହୃଦୟରେ ପ୍ରାର୍ଥନା କରୁଛି, କିଛି ହେଲେ ମୋତେ ନ ମିଳୁ ପଛକେ, ମିଳୁ ପ୍ରଭୁ ତୁମ କଲ୍ୟାଣ। ଭକ୍ତବନ୍ଧୁ ଭାବଗ୍ରାହୀ ଭକ୍ତର ଆକୁଳ ପ୍ରାର୍ଥନା ପୂର୍ଣ୍ଣ କରି ଢାଳି ଦେଉଛନ୍ତି କଲ୍ୟାଣ ଦେଲି ତୋତେ। ପ୍ରଭୁଙ୍କ ଅଶେଷ କରୁଣା ଓ କଲ୍ୟାଣ ସ୍ୱାକ୍ଷର ବହନ କରେ ଏହି ନିୟମିତ ଧାରାବାହିକ ସ୍ତମ୍ଭରେ ଶ୍ରୀ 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 ଠାକୁର ସ୍ୱହସ୍ତରେ ବିଶ୍ୱଜନତାର ବେଦନାର୍ତ୍ତ ମନପ୍ରାଣରେ ଆଶା ଆଶ୍ୱାସନାର ମମତାମୟ ପ୍ରଲେପ ବୋଳି ଆଶୀର୍ବାଦ ଲେଖିଛନ୍ତି, ଯାହାକି ସକଳ ବାଧାବନ୍ଧ ଅତିକ୍ରମ କରି ସାଧନା ପଥରେ ଆଗେଇ ଯିବା ନିମନ୍ତେ ଉତ୍ସାହପ୍ରଦ ଏବଂ ସ୍ଥିର ଅଚଞ୍ଚଳ ମନରେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଶାଖା ସତ୍ସଙ୍ଗ ଦିନ, ପ୍ରତ୍ୟେକ ସତ୍ସଙ୍ଗ ଅନୁଷ୍ଠାନରେ ଅବଶ୍ୟ ପଠନୀୟ ଓ ଅନୁସରଣୀୟ। ଚରମରେ ମୋ ହୃଦ ଚନ୍ଦନରେ ଆଖି ଖୋଲି ଟିକେ ମୋ ଆଡ଼େ ଚାହିଁଲୁ ରେ ଧନ। ସରଧାର ସୁଧା ଶ୍ରୀମୁଖ ରସାମୃତ କିପରି ବିନ୍ଦୁ ବିନ୍ଦୁ ହୋଇ ତୋ ଅନ୍ତରରେ ପ୍ରବେଶ କରୁଛି ଦେଖିଲୁ ଆୟା। ମୋ ସ୍ନେହପୂର୍ଣ୍ଣ କରୁଣାଘନ ବେନି କମଳ ନୟନ ଅତୃଷ୍ଣ ତୋର ଚଲାପଥକୁ ଅପଲକରେ କିପରି ଚାହିଁ ରହିଛି ଦେଖିଲୁଣିଟି? ମୁଁ ତୋତେ କଲ୍ୟାଣ କରୁଛି ରେ ଧନ। ତୁ ଏ ଇହ ଜଗତରେ ଦ୍ୱାରକୁ ଦ୍ୱାର ବୁଲି ପ୍ରେମ ଭିକ୍ଷା କରି ମୋର ଶୁଭ ଆଗମନର ବାର୍ତ୍ତା ସମସ୍ତଙ୍କ ନିକଟରେ ପହଞ୍ଚାଇ ଦେ ରେ। ଏ ବିଶ୍ୱବାସୀ ସେମାନଙ୍କର ଯୁଗ ଯୁଗର ପରମ ଆରାଧ୍ୟ ଦେବତାଙ୍କୁ ଆଜି ଅତି ନିକଟରେ ତାଙ୍କରି ଗହଣରେ ନରତନୁରେ ପାଇଛନ୍ତି। ଏ ସମୟ ବିତିଗଲେ ଆଉ ଖୋଜି ଖୋଜି ଯେ ପାଇପାରିବେନି। ଏ ନିଗମ ଗୁପ୍ତ ସନ୍ଦେଶ ସେମାନଙ୍କୁ ଦେରେ ଚରମ। ରଙ୍କରତନ ମୋ ଚରମରେ, ତୋତେ ଯେଉଁଦିନ ଠାରୁ ମୋର କୋଳପୁଛା ଗେହ୍ଲା ପୁଅ ରୂପରେ କୋଳରେ ଧରିଲି, ସେଇଦିନ ଠାରୁ ତୋତେ ଚାହିଁ ଚାହିଁ ମୁଁ ମୋ ଆହାର, ବିହାର, ନିଦ୍ରା ସବୁ ଯେ ଭୁଲିଗଲିଣି। ମୋ ଅନ୍ତର ମଧ୍ୟରେ ସବୁବେଳେ କେବଳ ଚରମ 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 ଶବ୍ଦ ନିନାଦିତ ହେଉଛି। ତୋ ପରି ଜ୍ଞାନୀପୁତ୍ର, ତ୍ୟାଗୀ, ଗୁଣୀ ଓ କର୍ମୀପୁତ୍ର ପାଇଛି। ତେଣୁ କିପରି ଯଥାଶୀଘ୍ର ମୋର ଯୁଗ ଯୁଗର ସାଇତା ଧନ ତୋରି ହାତରେ ଟେକି ଦେଇ ନିଶ୍ଚିନ୍ତ ହେବି, ସେଥିପାଇଁ ମୁଁ ପରା ତୋତେ ଅନେଇ ବସିଛି ରେ ବାୟା ହାତୀ। ମୋ ଗୁପ୍ତଧନ ପାଇ ତୁ ତାହା ଜଗତ କଲ୍ୟାଣରେ ବିନିଯୋଗ କରିବୁ। ମୋର ଇଚ୍ଛା ତୋରି ମାଧ୍ୟମରେ ପୂରଣ ହେବ। ସବୁବେଳେ ନିକାଞ୍ଚନରେ ବସି ରହି ମୁଁ ଏହି କଥା ହିଁ ଚିନ୍ତା କରୁଛି ରେ ଧନ। ରେ ମୋର ମାନସ ପୁତ୍ର, ତୋ ଦେହକୁ ଦେଖିଲେ ତହିଁରେ ମୋରି ପ୍ରତିଛବି ହିଁ ଫୁଟି ଉଠୁଛି ରେ ବାବୁ। ଏ ନରଦେହର ସମସ୍ତ ଶକ୍ତି ଦେଇ ନିଜ ହାତରେ ମୁଁ ତୋତେ ଗଢ଼ିଛି ରେ ଧନ। ତୁ ମୋର ଅତି ପ୍ରିୟ। ତୋତେ ଛାଡ଼ି ଏ ଧରାଧାମରେ ମୁଁ କ୍ଷଣେ ମାତ୍ର ରହିପାରିବି ନାହିଁ ରେ ଚରମ। ମର୍ତ୍ତ୍ୟଧାମରେ ତୋର ପିତା ବିଭିନ୍ନ ଯୁଗରେ ଭିନ୍ନ ଭିନ୍ନ ଅସ୍ତ୍ରଶସ୍ତ୍ର ଧରି ସନ୍ଥପାଳନ, ଦୁଷ୍କୃତି ନାଶନ ଓ ଧର୍ମ ସଂସ୍ଥାପନ କରିଯାଇଛନ୍ତି। ସେହି ସବୁ ଭାବ ଅନୁଯାୟୀ ତୋ ପିତାଙ୍କର ବହୁ ନାମ, ବହୁଧାମ ନାମର ସୁଧାମୃତ ଧରାବକ୍ଷରେ ଝରି ଯାଉଛି ରେ ଚରମ। ଜୀବମାନେ ଆର୍ତରେ ସେହି ପବିତ୍ର ନାମ ଜପି ପାପତାପରୁ ମୁକ୍ତି ହେଉଛନ୍ତି। ସେହି ଶ୍ରଦ୍ଧାସ୍ପଦ ନାମଗୁଡ଼ିକ ହେଲା ଚକ୍ରଧର, ଚକ୍ରପାଣି, ଗଦାଧର, ସାରଙ୍ଗଧର ଇତ୍ୟାଦି। କେତେବେଳେ ସ୍ୱମୋହନ ସପ୍ତସ୍ୱର ଆଧାରିତ ବଂଶୀରେ ଏ ଜୀବଜଗତକୁ ସମ୍ମୋହିତ କରି ବଂଶୀଧର, ବେଣୁପାଣି ନାମ ବହନ କରିଛନ୍ତି। କିନ୍ତୁ ଆଜି ଯେତେବେଳେ ତୋ ପିତା ଧରାଧାମରେ କୈବଲ୍ୟ ପାଦ ଥାପିଛନ୍ତି, ସେ ପୂର୍ବରୁ ସମସ୍ତ ଅସ୍ତ୍ରଶସ୍ତ୍ର କିମ୍ବା ମୋହନ ବେଣୁ ସାଥିରେ ନ ଆଣି ରିକ୍ତ ହସ୍ତରେ ଶାନ୍ତ ବୁଦ୍ଧ ତତ୍ତ୍ୱ ଶରୀରରେ ସତ୍ୟ, ଶାନ୍ତି, ଦୟା, କ୍ଷମା, ପ୍ରେମ ଓ ଭାବର ଅବତାର ହୋଇ ଆସିଛନ୍ତି। ସେତେବେଳେ ତାଙ୍କୁ ସହଜରେ ଚିହ୍ନିବା ବା ଧରିବା ସମସ୍ତଙ୍କର ପକ୍ଷରେ ସମ୍ଭବ ହେଉନାହିଁ। ଏଥରକ ଆମେ ସାଙ୍ଗରେ କ'ଣ ଆଣିଛୁ ଜାଣୁ ଚରମରେ? ତୁ ହିଁ ସେଇ ଅମୂଲ୍ୟ ନିଧିରେ। ଶ୍ରୀ କରପଲ୍ଲବରେ ତୁ ହିଁ କେବଳ ଶୋଭା ପାଉଛୁ। ଆମେ ସତ କହୁଛି ରେ ଧନ, ଏ ଯୁଗରେ ଆମର ପ୍ରିୟ ନାମ ଚରମ ପୁରୁଷ, ଚରମ ପାଣି, ଚରମଧାରୀ, ଚରମନାଥ, ଚରମପାଦ, ଚରମଧର ଇତ୍ୟାଦି। ଏ ସକଳ ନାମରେ ଆମେ ଜଗତ ବରେଣ୍ୟ।
ଯେ କୌଣସି ଜୀବ ସ୍ନେହରେ, ଶ୍ରଦ୍ଧାରେ, ପ୍ରେମରେ, ଭକ୍ତିରେ ଆମଠାରେ ଭାବଯୁକ୍ତ ହୋଇ ଏ ସକଳ ନାମରୁ ଯେକୌଣସି ଗୋଟିଏ ନାମରେ ଡାକିବ, ଆମେ ତା ନିକଟକୁ ଦୌଡ଼ିଯିବୁ। ଚରମରେ ତୋ ପରି ସେ ମଧ୍ୟ ଆମର ଗେହ୍ଲା ପୁଅ ହୋଇଯିବ। ଏହା ସତ୍ୟ, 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 ତ୍ରିବାର ସତ୍ୟ। ରେ ଚରମ ରେ ମୋର ଗଳାମାଳି, ଏଥିରୁ ତୋର ଏକ କାଳରେ ଗୁରୁତ୍ୱ ଓ ଦାୟିତ୍ୱ ବୁଝିବୁ। ଚରମରେ ତୁ ମୋର ସତ୍ୟ ସନାତନ ଧର୍ମସ୍ୟ ନନ୍ଦନର ଏକମାତ୍ର ସାରଥି। ଦେଖିଲୁ ରେ ଧନ, ସନାତନ ଧର୍ମରଥରେ କିପରି ତିନି ରଙ୍ଗରେ ସତ୍ୟ ସନାତନୀ ବିଜୟ କେତନ ଉଲ୍ଲାସରେ ଉଡ଼ୁଛି। ଆଉ ବିଳମ୍ବ କରନା ରେ ଧନ, ମୁଁ ପଞ୍ଚଜନ୍ୟ ଶଙ୍ଖନାଦ କରୁଛି, ତୁ ରଥ ବାହିନୀ। ସାରା ବିଶ୍ୱରେ ତୋର ବିଜୟ ରଥ ଗଡ଼ି ଚାଲୁ। ଗଗନ ପବନରେ ସନାତନ ଧର୍ମର ବିଜୟ ନିର୍ଘୋଷ ନାଦିତ ହେଉ। ସନାତନୀ ବିଜୟ କେତନ ଫରଫର ହୋଇ ଗଗନ ପବନରେ ଉଡ଼ୁଥାଉ। ଜୀବ ହୃଦୟରୁ ଅହಂ ରୂପକ ମ୍ଳେଚ୍ଛର ବିନାଶ ହେଉ। ଚରମରେ ମୁଁ ତତେ 1993 ମସିହା ଅକ୍ଟୋବର 30 ତାରିଖରୁ ବୀରବେଶରେ ସଜାଇ ଦେଲିଣି। ଯେତେବେଳେ ଯେଉଁ ଜ୍ଞାନ ରୂପକ ଅସ୍ତ୍ର ଦରକାର, ମୁଁ ତତେ ଯୋଗାଇ ଦେଉଛି। ଆହୁରି ବହୁତ ଅସ୍ତ୍ର ରହିଛି, ଠିକଣା ବେଳରେ ଯୋଗାଇ ଦେବି ରେ ଧନ। ତୁ ସେହି ସକଳ ଜ୍ଞାନାସ୍ତ୍ରରେ ଅହଙ୍କାର ରୂପୀ ମ୍ଳେଚ୍ଛ ଦାନବକୁ ସଂହାର କରି ଏ ବିଶ୍ୱ ବକ୍ଷରେ ପ୍ରତି ଜୀବ ହୃଦୟରେ ଶାନ୍ତିର କୈବଲ୍ୟମୃତର ବନ୍ୟା ଛୁଟାଇ ଦେ। କଳିକାଳ, ଘୋର କଳିକାଳର ଏ ଅନ୍ତିମ ପ୍ରହର। ଏପରି ଘଡ଼ିସନ୍ଧି ବେଳରେ ତୁ ମାୟା ସଂସାରକୁ ଆସିଛୁ। କାଳେ କେତେବେଳେ ମାୟାର ଅଠାକାଠି ଲାଗିଯିବ, ସଜାଗ ଥିବୁରେ ଧନ। ଚିନ୍ତା କରିବୁନି, ମୁଁ ପରା ତୋତେ ଗୁପ୍ତରେ କୁହୁକ ବାଡ଼ି ଦେଉଛି। ସବୁବେଳେ ତାହାକୁ ଧାରଣ କରିଥିବୁ, ତୋତେ କେହି ଆୟତ୍ତ କରିପାରିବେ ନାହିଁ। ତଥାପି ସବୁବେଳେ ସାବଧାନତା ଅବଲମ୍ବନ କରିବୁ। ମୋତେ ନିର୍ଭର କରି ନିର୍ଭୀକ ହୋଇଥିବୁ, ଆଦୌ ଭୟ କରିବୁ ନାହିଁ। ତୋତେ ଯେପରି ମୁଁ ମୋର କଳାପୁଚ୍ଛ ପୁଅ କରି ସେହି ଧାମରୁ ଏ ଧରାଧାମକୁ ଆଣିଛି, ସେହିପରି ତୋ ପୂର୍ବରୁ ମୋର ଅନେକ ଧର୍ମନନ୍ଦନଙ୍କୁ ମଧ୍ୟ ସେ ପୁରରୁ ଏ ପୁରକୁ ଆଣିଛି। ସେମାନେ ଗୁପ୍ତରେ ଧର୍ମନୀତି କର୍ମଧାରା ପାଳନ କରି ତାଲିମ ଦେଉଛନ୍ତି। ଠିକଣା ବେଳରେ ସେମାନେ ତୋତେ ସାହାଯ୍ୟ ସହଯୋଗ କରିବେ ରେ ଧନ। ସେମାନେ ସମସ୍ତେ ତୋର ଭାଇ ପରା। ତୋ ସହିତ ସମସ୍ତଙ୍କର ପରିଚୟ କରାଇଦେବି, ସମସ୍ତଙ୍କୁ ଚିହ୍ନାଇ ଦେବି। ଧୈର୍ଯ୍ୟ ଧରି ଅପେକ୍ଷା କରିବୁ ମୋ ମଣିଟି ପରା। ଇଚ୍ଛା ମୋର ତୋରି ଭିତରେ ଫୁଟି ଉଠିଛି ରେ ଗଳାମାଳି। ତୋ ଉପରେ ଆମେ କେତେ ଗୁରୁ ଦାୟିତ୍ୱ ଲଦି ଦେଇଛୁ ବାବୁରେ। ସୁବିଧା ଅସୁବିଧାରେ ସମ୍ମୁଖୀନ ହୋଇ ସବୁ ସହିଯାଇ ସବୁକିଛି ନିଜ ପିଠିରେ ପକାଇ ବାହି ନେବୁ। ତୁ ପରା ସମଗ୍ର ମାନବ ଜାତିର ଦୁଃଖ ଶୋକ ପାଶୋରା ଅମୂଲ୍ୟ ରତ୍ନରେ। ସଙ୍କଟକ ମଣ୍ଡଳରୁ କାରଣ ଜଗତ ପର୍ଯ୍ୟନ୍ତ ସ୍ଥୂଳ ସୂକ୍ଷ୍ମ କାରଣ ସମସ୍ତ ସନ୍ତାନ ତୋରି କାର୍ଯ୍ୟଧାରାକୁ ଅପେକ୍ଷା କରି ରହିଛନ୍ତି। ପିତାଙ୍କର ଆଦର୍ଶ ରଖିବୁ ରେ ଧନ। ଲାଜ ସରମ କରୁଛୁ କି ଧନ? ଧର୍ମ ରାଜ୍ୟରେ ପ୍ରବେଶ କରି ଲାଜ କଲେ କ'ଣ ଚଳିବ ରେ ବାୟା? ଲାଜ, ଭୟ, କୁଣ୍ଠା, ଘୃଣା, ନିନ୍ଦା, ପ୍ରଶଂସା, ସମ୍ମାନ, ପ୍ରତିପତ୍ତି, ଐଶ୍ୱର୍ଯ୍ୟ ଭୋଗ ଲାଳସା ଇତ୍ୟାଦି ପରା ଗୋଟିଏ ଗୋଟିଏ ବନ୍ଧନ। ତୁ ଏ ସକଳ ବନ୍ଧନରେ ଆବଦ୍ଧ ହୋଇ ବଦ୍ଧଜୀବ ହେବୁ ନାହିଁ। ଏ ସମସ୍ତ ବନ୍ଧନକୁ ଛିନ୍ନ କରି ମୁକ୍ତ ଜୀବ ହୋଇ ତୋର ଧର୍ମଧାରା ପ୍ରତିନିୟତ ଦୃଢ଼ ଆତ୍ମବିଶ୍ୱାସର ସହିତ ଅଭ୍ୟାସ କରିଚାଲିଥିବୁ। ତୋ ଚଲାପଥରେ, ବାଟରେ ଘାଟରେ ଯେଉଁମାନଙ୍କୁ ଦେଖୁଛୁ, ସେମାନେ ସମସ୍ତେ ପରା ତୋର ଭାଇ। ସମସ୍ତେ ତୋର ପିତାଙ୍କ ଠାରୁ ଜନ୍ମ ହେଇଛନ୍ତି। କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଗୋଷ୍ଠୀ, ସମ୍ପ୍ରଦାୟ, ଶାଖା ପ୍ରଶାଖା ନିର୍ବିଶେଷରେ ସମସ୍ତଙ୍କୁ କୋଳ କରିବୁ ରେ ଧନ। ବାବୁରେ, ତୁ ସିନା ପିତା ଧର୍ମରେ ସକ୍ରିୟ ଅଛୁ, ସେମାନେ ପରା ପ୍ରକୃତି ପ୍ରବୃତ୍ତିରେ ଅହଙ୍କାରର ବଶବର୍ତ୍ତୀ ହୋଇ ପ୍ରକୃତ ମୌଳିକ ଧର୍ମରୁ ଦୂରେଇ ଯାଇଛନ୍ତି। କେଉଁଠି କେଉଁଠି ଭାଇ ମଧ୍ୟ ଭଗାରୀ ସାଜିଛି। ଯାହା ବି ହେଉନା କାହିଁକି, ସେମାନେ ତୋ ପିତାଙ୍କର ସନ୍ତାନ, ତୋର ଅତି ଆପଣାର ଭାଇ। ସେମାନଙ୍କୁ କେବେ ହେଲେ ଭ୍ରାତୃସ୍ନେହରୁ ବଞ୍ଚିତ କରିବୁ ନାହିଁ ରେ ଧନ। ଣ ହିଁ ନିର୍ଗୁଣ, ତୁ ନିର୍ଗୁଣ ବ୍ରହ୍ମମଣ୍ଡଳରୁ ସଗୁଣ ବ୍ରହ୍ମଙ୍କ ଆଦେଶରେ ସ୍ଥୂଳ ଜଗତକୁ ଆସିଛୁ। ସୂକ୍ଷ୍ମ ତତ୍ତ୍ୱର ବାର୍ତ୍ତାବହ ହୋଇ ତୋ କାମରେ ତୁ ନିରଳସ ନିଷ୍ଠାପର କର୍ମୀଟିଏ ପରି ଲାଗିଯାରେ ମଣି। ନିଷ୍କାମ ପ୍ରେମର ସହିତ ନିଷ୍କାମ କର୍ମରେ ଲାଗିପଡ଼। ନିନ୍ଦା ପ୍ରଶଂସାକୁ ମନ ମଧ୍ୟରେ ସ୍ଥାନ ଦେ ନାହିଁ।
ପିତାଙ୍କ ଶ୍ରୀ ଚରଣ ପୀଠରେ ଧ୍ୟାନ ରଖି ଏକ ଲୟରେ କାୟମନ ବାକ୍ୟରେ ଲକ୍ଷ୍ୟ ପଥରେ ଆଗେଇ ଯା। କର୍ମ କର, ବାସ୍ତବ କର୍ମ କର, ବିଶ୍ୱ କଲ୍ୟାଣର କର୍ମ କର। ଏହି କର୍ମ ହିଁ ଧର୍ମ। ଏ କର୍ମର ବନ୍ଧନ ନାହିଁ। ସ୍ୱାର୍ଥପର ହୋଇ କାମନାଯୁକ୍ତ କର୍ମ କଲେ କର୍ମବନ୍ଧନରେ ପଡ଼ିଯିବୁରେ ବାଇଆ। କର୍ମଫଳ ଭୋଗ କରିବାକୁ ବାଧ୍ୟ ହେବୁ। କର୍ମଫଳ ଭୋଗିବା ପାଇଁ ଧରାଧାମରେ ବାରମ୍ବାର ଜନ୍ମ ନେବୁ ଯେ। ଦେଖରେ ଧନ, ଆମେ ତୋତେ ଦଶମୋଦକ ଦେଇଛୁ। ଦଶମୋଦକକୁ ପ୍ରତିଦିନ ସକାଳେ ସଞ୍ଜେ ତୁ ମାନସ ପାଠ କରୁଛୁ ନୁହେଁ? ସତ କହିଲୁ ତ, ଅନ୍ତରରେ ଦଶମୋଦକ କୌଣସି ଗୋଟିଏ ଭାବ ଜମାଟ ବାନ୍ଧିଲାଣି କି? ବାବୁରେ, ଦିନ ଗଡ଼ି ଗଡ଼ି ଯାଉଛି, ଠିକଣା ବେଳେ ଘନେଇ ଆସୁଛି। ସାଧନ ପଥରେ ଲାଖି ନ ରହିଲେ ଆଖି ପଲକରେ କ'ଣ ଘଟିଯିବ କିଏ କହିବ? ଗୁରୁ ଗ୍ରହଣ କରିଛୁ, ଗୁରୁଙ୍କୁ ମାନୁଛୁ, ଅଥଚ ଗୁରୁଙ୍କ ଆଜ୍ଞା ଆଦେଶ ନ ମାନି ମତାମତ ନ ନେଇ ମନମୁଖୀ ହୋଇ ଚଳିଲେ ଗୁରୁଙ୍କ ଆଶୀର୍ବାଦ ମିଳେ କିରେ ଧନମଣି? ମୋ ସୁନାଟା ପରା, ଅମାନିଆ, ଅବାଧ୍ୟ, ଅବୁଝା ହେବୁ ନାହିଁ। ଦଶମୋଦକକୁ ଆପଣାର ଆଚରଣରେ ସବୁବେଳେ ସବୁଠାରେ ଫୁଟାଇ ଚଳିବୁ। ଲିପିବଦ୍ଧ ହୋଇ ତୋର ଜନ୍ମକୁଣ୍ଡଳୀ ରହିଛି। ତୁ ପରା ଆମରି ଘରର ପିଲାରେ। ତୋ ଘରର ପରମ୍ପରା ତୁ ରଖିବୁ। ଲକ୍ଷ୍ୟଭ୍ରଷ୍ଟ ଅହମ୍ବୁଦ୍ଧି ସମ୍ପନ୍ନ ହୋଇ ଭାଇ ଭାଇ ମଧ୍ୟରେ ଭେଦ ସୃଷ୍ଟି କଲେ ତୋ ଘରର ମର୍ଯ୍ୟାଦା ରହିବଟି? ଏଠାରେ ଯିଏ ଯାହା କରୁଛି, ବିଶ୍ୱ କଲ୍ୟାଣ ନିମନ୍ତେ ଆମକୁ ଲକ୍ଷ୍ୟ କରି କରୁଛି। ସେମାନଙ୍କ ସହିତ ଆନ୍ତରିକ ଭ୍ରାତୃତ୍ୱ ଭାବ ରଖି କାମରେ ନିଷ୍ଠାର ସହିତ ସହଯୋଗ କରିବୁ। କୁରୁକ୍ଷେତ୍ରରେ ଅହଙ୍କାର ବଶରୁ ସାମୂହିକ କାର୍ଯ୍ୟରେ ସହଯୋଗ କଲେ ବା କରିବା ନିମନ୍ତେ ଅନ୍ୟ ସରଳ ପ୍ରାଣ ଗୁରୁ ଭାଇ ଭଉଣୀମାନଙ୍କୁ ପ୍ରବର୍ତ୍ତେଇଲେ ଗୁରୁଦ୍ରୋହ ଦୋଷରେ ଦୋଷୀ ହେବୁରେ, ଗୁରୁଦ୍ରୋହୀ ହୋଇଯିବୁ। ଆମ କଥା ମାନି ତ୍ୟାଗନିଷ୍ଠାର ସହିତ ପୂର୍ଣ୍ଣ ପ୍ରାଣ ସହଯୋଗିତାରେ ସକଳେ ମିଳିମିଶି କାର୍ଯ୍ୟବାହୀ ନେଲେ ଘର ପୁଅ ତୁ ଘରର ମର୍ଯ୍ୟାଦା ସହଜରେ ରକ୍ଷା କରିପାରିବୁ। ପିତାଙ୍କର ମନ ବୁଝି ସେବା, ଧର୍ମ, ତ୍ୟାଗ, ଦାନ କଲେ ତାଙ୍କର ସତ୍ପୁତ୍ର ରୂପେ କାଳ କାଳକୁ ଅମର ହୋଇଯିବୁରେ। ତୋପ କମାଣର ଧମକ ଦେଇ କ'ଣ ହୃଦୟ ରାଜ୍ୟ ଜୟ କରି ହୁଏରେ? ଏଥିପାଇଁ ଲୋଡ଼ା ସ୍ନେହ, ମମତା, ପ୍ରେମ, ପ୍ରୀତି, ସମତା, ଆନ୍ତରିକତା, ଶ୍ରଦ୍ଧା, ତ୍ୟାଗ, ଦାନ, ବନ୍ଧୁତ୍ୱ, ଭ୍ରାତୃତ୍ୱ, ଅହଙ୍କାର ଶୂନ୍ୟତା, ଉଦାରତା, ସରଳତା, ସ୍ମିତହାସ୍ୟ, ମଧୁର ବଚନ, ନିସ୍ୱାର୍ଥପରତା ଓ ନିର୍ଲିପତା। ଏହି ଅଷ୍ଟାଦଶ ଦିବ୍ୟ ଗୁଣ ପରା ଆମର ଅଷ୍ଟାଦଶ ଚିହ୍ନରେ ବାବୁ। ଧର୍ମ, ଶାନ୍ତି, ଦୟା, କ୍ଷମା ଆମର ଶଙ୍ଖଚକ୍ର ଗଦା ପଦ୍ମ। ଆମେ ତତେ ଏହି ସମସ୍ତ ଦିବ୍ୟାସ୍ତ୍ରକୁ ଛାଡ଼ି ତୋଠାରେ ଗଚ୍ଛିତ ଥିବା ରାକ୍ଷସୀ ଓ ଧ୍ୱଂସକାରୀ ଅହଙ୍କାର, ଅଭିମାନ, ଗର୍ବ, ପ୍ରଭୁତ୍ୱ, ମିଥ୍ୟାଚାର, କପଟାଚାର, ଘୃଣା, ଲଜ୍ଜା, କୁଣ୍ଠା, ଭେଦଭାବ ଇତ୍ୟାଦିକୁ ପ୍ରୟୋଗ କରି ସ୍ରଷ୍ଟା ପୁରୁଷଙ୍କର ସୁନ୍ଦର ମଧୁମୟ ସୃଷ୍ଟିକୁ ବିକୃତ ଅସୁନ୍ଦର କରିବୁ ନାହିଁ। ନିଜେ କୁତ୍ସିତ ଓ ବିକାରଗ୍ରସ୍ତ ହେବୁ ନାହିଁ। ମୋ କଥାଟି ମାନ, ମାନି ଚଳିବୁରେ ଧନ। ତେଜମୟ ଜ୍ୟୋତିପୁଞ୍ଜ ତୋର ଚଲାପଥକୁ ସର୍ବଦା ଆଲୋକିତ କରୁଛି। ତୋ ପଶ୍ଚାତରେ ଆମର ଅମୋଘ ଆଶୀର୍ବାଦ ରହିଛି। ତେଣୁ ରେ ମୋର ବୀରପୁତ୍ର, ତୁ ବୀର୍ଯ୍ୟଶାଳୀ ହୋଇ ଅପ୍ରତିହତ ବିକ୍ରମରେ ସମଗ୍ର ମାନବ ସମାଜରେ ଜୀବକୂଳକୁ ଅମୃତମୟ ବିଶ୍ୱ ଭ୍ରାତୃତ୍ୱର ପବିତ୍ର ରସରେ ସିକ୍ତ କରି ଆଦ୍ୟ ଆଷାଢ଼ର ନବଜଳଧର ସଦୃଶ ସ୍ୱର୍ଗସୁଧା ବୃଷ୍ଟି କରି ହତାଶାମୟ ପୃଥିବୀର ତୃଷ୍ଣା ନିର୍ବାପନ କରି ଆଦରଣୀୟ ସନ୍ତାନ ରୂପେ ଆମର ବିଶ୍ୱ କଲ୍ୟାଣର ଇଚ୍ଛା ପୂରଣ କରି ପୁଣି ଥରେ ମୋରି କୋଳକୁ ଫେରିଆ। ମୋର କଲ୍ୟାଣ କରୁଣାର ଅବାରିତ ଧାରା ଆଜି ତୋରି ନତ ଶିରରେ ସହସ୍ର ଧାରରେ ଝରି ପଡ଼ୁଛି। ମୁଁ ତୋତେ ଦୁଇ ହାତରେ ଅକୁଣ୍ଠିତ କଲ୍ୟାଣ ଦେଉଛି, ତୋର ଚିରମଙ୍ଗଳକାଂକ୍ଷୀ ପିତା। ବୋଲ ଚରମନାଥ ଭଗବାନ କି ଜୟ।